ପରବର୍ତ୍ତୀ ଖବରକୁ ଆସିବା। ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଭୁବନେଶ୍ୱର ଇଡି ଅଫିସରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଓକିଲ ହାଜର ହୋଇଛନ୍ତି। ଆଜି ହାଜର ପାଇଁ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରିଥିଲା ଇଡି। ଅର୍ଚ୍ଚନାଙ୍କୁ ଦେଇଥିବା ଟଙ୍କା ସମ୍ପର୍କରେ ଖୋଳତାଡ଼ ପାଇଁ ଇଡି ସମନ କରିଥିଲା। ପୂର୍ବରୁ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଅକ୍ଷୟ ପରିଜା ଅଭିଯୋଗ କରିଥିଲେ। ଅକ୍ଷୟଙ୍କୁ ଅର୍ଚ୍ଚନା ମାଗିଥିଲେ 3 କୋଟି ଟଙ୍କା। ଅକ୍ଷୟଙ୍କର ଏକ ଫଟୋ ଭାଇରାଲ ହେବା ପରେ ସମ୍ପର୍କ ତୁଟି ଯାଇଥିଲା ଏବଂ ଆଜି ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ଆଜି ଅକ୍ଷୟ ପରିଜାଙ୍କର ଓକିଲ ହାଜର ହୋଇଥିଲେ।
ବହୁତ ଦିନ ହେଲାଣି, ପ୍ରାୟ ଆମେ ଅନେକ ବର୍ଷରୁ ଦେଖୁଛୁ ତାର ସେପ୍ଟି, ତାର ଆକାର ଠିକ୍ ଭାବରେ ନାହିଁ। ଗୋଲେଇର କିଛି ଅଂଶ କମି କମି ଯାଇଛି ବା ଆଗରୁ କମି ଯାଇଛି ବା କୌଣସି କାରଣ ଯୋଗୁଁ ଲୋକଙ୍କ ଆଲିଙ୍ଗନ କରିବା ଦ୍ୱାରା ହେଉ ବା ସ୍ପର୍ଶ କରିବା ଦ୍ୱାରା ହେଉ ବା ଅନ୍ୟ କୌଣସି କାରଣ ଯୋଗୁଁ ଯଦି ହେଇଥାଇପାରେ। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ମନ୍ଦିର ସୁରକ୍ଷା ସହିତ ମନ୍ଦିରର ଯାହା ବି ସବୁ ଅଛି ସମସ୍ତ ଜିନିଷ ସୁରକ୍ଷିତ ରହୁ।
ଇଡିରେ ହାଜର ହେଲେନି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଏବଂ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଭୁବନେଶ୍ୱର ଇଡି ଅଫିସରେ ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଓକିଲ ଆଜି ହାଜର ହୋଇଛନ୍ତି। ଆଜି ହାଜର ହେବା ପାଇଁ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରାଯାଇଥିଲା ଇଡି ତରଫରୁ, କିନ୍ତୁ ଅର୍ଚ୍ଚନାଙ୍କୁ ଦେଇଥିବା ଟଙ୍କା ସମ୍ପର୍କରେ ଆଜି ଖୋଳତାଡ଼ ହୋଇଥାନ୍ତା ଯଦି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଆଜି ହାଜର ହୋଇଥାନ୍ତେ, କିନ୍ତୁ ତାଙ୍କ ଓକିଲ ହାଜର ହୋଇଛନ୍ତି। ଏବଂ ପୂର୍ବରୁ ଅକ୍ଷୟଙ୍କର ଗୋଟେ ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯେତେବେଳେ ଅକ୍ଷୟଙ୍କୁ ଅର୍ଚ୍ଚନା ମାଗିଥିଲେ 3 କୋଟି ଟଙ୍କା। ପରବର୍ତ୍ତୀ ସମୟରେ ଗୋଟେ ଫଟୋ ଭାଇରାଲ ହେବା ପରେ ସମ୍ପର୍କ ତୁଟି ଯାଇଥିଲା। ଅକ୍ଷୟଙ୍କ ଓକିଲ ଆକାଶ ଭୂୟାଁ ଇଡିରେ ଆଜି ହାଜର ହୋଇଛନ୍ତି ଏବଂ ଓକିଲଙ୍କର ଯାହା କହିବା କଥା, ଇଡିରୁ ବାହାରିବା ପରେ ସବୁ କହିବେ। କିନ୍ତୁ ଆଜି ଯେଉଁ କଥା କୁହାଯାଇଥିଲା ପୂର୍ବରୁ ଇଡି ତରଫରୁ ବାରମ୍ବାର କୁହାଯାଇଥିଲା ଏବଂ ଆଜି ସମୟ ଧାର୍ଯ୍ୟ କରାଯାଇଥିଲା, ଅକ୍ଷୟ ପରିଜା ଯେ ଫିଲ୍ମ ପ୍ରଯୋଜକ ଅଛନ୍ତି ତାଙ୍କୁ ଇଡିରେ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ପୂର୍ବରୁ ଅର୍ଚ୍ଚନାଙ୍କୁ କେତେ ଟଙ୍କା ସେ ଦେଇଛନ୍ତି, କେମିତି କ'ଣ ଟଙ୍କାର କ୍ରମ ଥିଲା, ସେ ସବୁକୁ ନେଇ ପଚାରିବା ପାଇଁ ଖୋଳତାଡ଼ ପାଇଁ ଇଡି ଆଜି ସମନ କରିଥିଲା ଅକ୍ଷୟ ପରିଜାଙ୍କୁ, କିନ୍ତୁ ଅକ୍ଷୟ ପରିଜା ଆଜି ହାଜର ହୋଇନାହାନ୍ତି ଏବଂ ଇଡିରେ ଆଜି ଅକ୍ଷୟ ପରିଜାଙ୍କ ଓକିଲ ହାଜର ହୋଇଛନ୍ତି। ଆଜି ହାଜର ପାଇଁ ଅକ୍ଷୟ ପରିଜାଙ୍କୁ ନୋଟିସ୍ କରିଥିଲା ଇଡି ଏବଂ ଅର୍ଚ୍ଚନାଙ୍କୁ ଦେଇଥିବା ଟଙ୍କା ସମ୍ପର୍କରେ ଖୋଳତାଡ଼ ପାଇଁ ଇଡି ତାଙ୍କୁ ସମନ କରିଥିଲା। ପୂର୍ବରୁ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ନାଁରେ ଅକ୍ଷୟ ପରିଜା ଅଭିଯୋଗ କରିଥିଲେ। ଅକ୍ଷୟଙ୍କୁ ଅର୍ଚ୍ଚନା ମାଗିଥିଲେ 3 କୋଟି ଟଙ୍କା। ଅକ୍ଷୟଙ୍କର ଗୋଟିଏ ଫଟୋ ଭାଇରାଲ ହେବା ପରେ ସମ୍ପର୍କ ତୁଟିଥିଲା ଏବଂ ଏହି ଘଟଣାକୁ ନେଇ ବର୍ତ୍ତମାନ ଇଡି ସ୍କାନରରେ ଯେହେତୁ ଅଛି ଅର୍ଚ୍ଚନା ନାଗଙ୍କର ବ୍ଲାକମେଲିଂ ଘଟଣା, ବର୍ତ୍ତମାନ